ରଖିଦେଇଛି ଫୁଲକୋବିକି କାଟିକି, ଏଠି କ୍ୟାପ୍ସିକମ୍, ଏଠି ହେଉଛି ପିଆଜ। ତ ମୁଁ ଆକୁ ରେଡ଼ି କରି ରଖିଦେଇଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଚିଲି କୋବି କରୁଛି। ତ ଆଜି ରାତିରେ ଆମର ଡିନରରେ ହେବ ଚିଲି କୋବି ଆଉ ପରଟା, ସମସ୍ତେ ମିଶିକି ଖାଇବୁ। ଚାଲନ୍ତୁ, ଆପଣମାନଙ୍କୁ ଟିକେ ରେସିପି ସେୟାର କରିଦେବି। ଆଉ କେମିତି ଆମର ହେଉଛି ଚିଲି କୋବି ଆଉ ପରଟା। ତ ଚାଲନ୍ତୁ ଦେଖିବା ମୁଁ କେମିତି କେମିତି କରୁଛି ଆଉ କିଚେନରେ କେମିତି ରୋଷେଇ କରୁଛି, ତ ଆପଣମାନଙ୍କ ସହ ସେୟାର କରୁଛି। ଏଠି ମୁଁ ପାଣି ଗରମ କରିଦେଇଛି। ପାଣି ଗରମ ହେଲା ପରେ ତାପରେ କୋବିକି ପକାଇଦେବି। କୋବିଟା ଟିକେ ସିଝିଗଲା ପରେ ତାପରେ ମୁଁ ଆପଣମାନଙ୍କ ସହ କେମିତି କ'ଣ କରୁଛି ସେୟାର କରିବି। ତ ଦେଖନ୍ତୁ, ତ ଆପଣମାନେ ବି ଏମିତି ମୁଁ ଯେମିତି ଘରେ କରୁଛି, ତ ଆପଣମାନେ ବି କରିବେ। କୋବିକି ବେଶୀ ମୁଁ ମାନେ ଏମିତି ଛୋଟ ଛୋଟ କରିକି କାଟିବାନି କି ବେଶୀ ବଡ଼ ବି କାଟିବାନି, ମିଡ଼ିୟମ୍ ସାଇଜ୍ କାଟିବା। ତ ମୁଁ ଏଠି କୋବିକି ସିଝେଇ ଦେଉଛି। ସିଝେଇଦେବି, ଟିକେ ସିଝିଦେଲା ପରେ ହିଁ ଭଲ ଲାଗିବ। ଏଠି ମୁଁ ଟିକେ ହାଲକା ଲୁଣ ଦେଇଦେଉଛି, ତାପରେ ତାକୁ କଭର୍ କରିଦେବି। Hello guys, welcome back to my channel ସନ୍ତୋଡ଼ି blog. କେମିତି ଅଛନ୍ତି ଆପଣମାନେ? ଆମେ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ, ଆଜିର ରେସିପି ମୁଁ ଷ୍ଟାର୍ଟ କରିବି, ରୋଷେଇ ଷ୍ଟାର୍ଟ କରିବି, ଡିନର ପାଇଁ ରେଡ଼ି କରିଦେବି, ସମସ୍ତ ପାଇଁ ଖାଇବା। ଚାଲନ୍ତୁ, ଏଥିରେ ମୁଁ ନେଇଯାଇଛି କିଛି ମଇଦା ଆଉ କିଛି କର୍ଣ୍ଣଫ୍ଲୋର୍। ମଇଦା, କର୍ଣ୍ଣଫ୍ଲୋର୍ ନେଇଯାଇଛି। ତା ସହିତ ଏବେ ଟିକେ ମୁଁ ଲଙ୍କା ଗୁଣ୍ଡ ଟିକେ ପକାଇଦେବି, ତାପରେ ଟିକେ ରସୁଣ, ଟିକେ ଅଦା। ତା ସହିତ କ'ଣ କ'ଣ ପକାଉଛି ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ମଇଦା, କର୍ଣ୍ଣଫ୍ଲୋର୍ ନେଇଯାଇଛି, ଲଙ୍କା ଗୁଣ୍ଡ ମୁଁ ଟିକେ ପକାଇ ଦେଉଛି। ଲଙ୍କା ଗୁଣ୍ଡ ବି ମୁଁ ପକାଇଦେଲି। ଆଉ ତାପରେ ଏବେ ଟିକେ ରସୁଣ, ଛେଚା ରସୁଣ ଆଉ ଟିକେ ଅଦା ପକାଇ ଦେଉଛି। ତାପରେ ଆକୁ ମିକ୍ସ କରିଦେବି। ମିକ୍ସ କରିଦେଇଛି ତା ଦେହରେ, ଏଟାକୁ ମିକ୍ସ କରିଦେବି କୋବିଟାକୁ, ତାପରେ ଛାଣିବି। ରୋଷେଇ ଘରେ ଚାଲିଛି ଏବେ ଚିଲି କୋବିର ପ୍ରସ୍ତୁତି।
କଣ ଯିବ, କଣ ଖାଇବ?
ସେପଟେ ଥୋଇଲି ପରା ଏଠି, ନେ ଧର। ଏଠି ଚିନୁ ମ୍ୟାଡ଼ାମ୍ ବଢ଼ିଆ ଦେଖାଯାଉଛନ୍ତି। ଚିନୁ ମ୍ୟାଡ଼ାମ୍ ମମଜି ଏଠି ଛାଣୁଛନ୍ତି। ବର୍ତ୍ତମାନ ଆମର ଚାଲିଛି କିଚେନରେ ପ୍ରସ୍ତୁତି ଚିଲି କୋବି। ମୁଁ ଏବେ ବାହାର କରିଦେଉଛି ତାକୁ। ବାହାର କରିଦେଉଛି। ଲା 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 ଲା। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ରସୁଣ, କଞ୍ଚା ଲଙ୍କା, ଅଦା ଟିକେ ପକାଇ ଦେଉଛି। ତାପରେ ମୁଁ ଏଠି ପିଆଜ ପକାଇ ଦେଉଛି। ମୁଁ ଏବେ ତାପରେ କ୍ୟାପ୍ସିକମ୍ ବି ପକାଇ ଦେଇଛି। କ୍ୟାପ୍ସିକମ୍ ଆଉ ପିଆଜ ଦୁଇଟା ଯାକ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଦେଖନ୍ତୁ, ମୁଁ ଟମାଟୋ ସସ୍ ପକାଇ ଦେଉଛି। ଏଠି ଟମାଟୋ ସସ୍ ପକାଇଲି, ତା ସହିତ ମୁଁ ରେଡ଼୍ ଚିଲି ସସ୍ ଟିକେ ପକାଇ ଦେଉଛି। ରେଡ଼୍ ଚିଲି ସସ୍ ଟିକେ ପକାଇ ଦେଉଛି, ଯେହେତୁ ଏଇଟା ଚିଲି ମାନେ ଆମକୁ ଅଧିକ ସସ୍ ପକାଇବା ପାଇଁ ପଡ଼ିବ। ଦେଖନ୍ତୁ, ତାପରେ ମୁଁ ମିକ୍ସ କରିଦେଲି। ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ପକାଇଦେଲି, 1 ଟେବୁଲ୍ ସ୍ପୁନ୍ ମୁଁ ପକାଇ ଦେଉଛି ଏଇଟା ସୋୟା ସସ୍। ଭଲ ଭାବରେ ମିକ୍ସ କରିଦେଉଛି ଏବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ତାପରେ ମିକ୍ସ କରିଦେଉଛି।
କୋବିକି ଛାଣିକି ରଖିଥିଲି, ତ ସେ କୋବିକି ପକାଇ ଦେଉଛି। ତ ପୁଣି ଭଲ ଭାବରେ ମିକ୍ସ କରିଦେବି। ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଉଛି ଏବେ। ଏମିତି ମୁଁ ମୋ ନିଜ ୱେରେ କରୁଛି, ତ ବହୁତ ଭଲ ବି। ମୁଁ ଆଗରୁ ଥରେ କରିଥିଲି, ଭଲ ବି ଲାଗିଥିଲା। ଆଜି ବି କରୁଛି, ଭଲ ହିଁ ଲାଗିବ। ତ ଆପଣମାନେ ଏମିତି ହିଁ କରନ୍ତୁ, ସିମ୍ପଲି କରନ୍ତୁ। ଆଉ ଚିଲି କୋବି ତ ଏଇଭଳିଆ ହିଁ ହେବ। ଭଲ ଭାବରେ ମିକ୍ସ କରିଦେଲା ପରେ ମୁଁ ଏଠି ମିକ୍ସ କରିଦେଲି। ମୁଁ ପକେଇଛି ଏଠି ହେଉଛି ଗ୍ରୀନ୍ ଚିଲି ସସ୍ ପକେଇଛି, କିନ୍ତୁ ମୁଁ ସେଟାକୁ ମୋର ରେକର୍ଡ଼ କରିବା ପାଇଁ ମିକ୍ସ କରିଦେଇଛି। ତ ଆପଣମାନେ ଗ୍ରୀନ୍ ଚିଲି ସସ୍ ଆଡ଼୍ କରିଦେବେ। ତ ନିଜେ ଯେତିକି ରାଗ ଖାଇବେ, ତ ସେଇ ଅନୁସାରେ ଆଡ଼୍ କରିବେ। ଦେଖନ୍ତୁ କେତେ କ୍ରିସ୍ପି ଦେଖାଯାଉଛି। ପରଟା ସହିତ, ନାନ୍ ସହିତ, ରୁଟି ସହିତ, ଯାହା ବି ସହିତ ଚାହିଁଲେ ବି ଖାଇପାରିବେ। ୱାଓ, ଦେଖନ୍ତୁ, ଫାଇନାଲି ଆମର ଚିଲି କୋବି ରେଡ଼ି। କେମିତି ହେଇଛି, କ'ଣ ହେଇଛି, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ବ୍ଲଗ୍ ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁ ଜମା ବି ଭୁଲିନି। ମୋତେ ଟିକେ ଭଲ ପାଇବା ଦେବେ, ଟିକେ ସପୋର୍ଟ କରିବେ। ଚାହିଁବେ ଯେ ହଁ, ମୁଁ ଟିକେ ବି ବ୍ଲଗ୍ରେ ଟିକେ ଆଗକୁ ଇମ୍ପ୍ରୁଭ୍ କରେ। ମୋର ପରଟା ପାଇଁ ମୁଁ କରିଦେଲି ଅଟା ଚକଟି, ପରଟା ଏବେ ବେଲି ଦେଇଛି। ଏବେ ମୁଁ ଯାଉଛି ପରଟା କରିବି। ପରଟା ସହିତ ଚିଲି କୋବିର ମଜା ପୁରା ମୁଁ ନେବି। ଗରମା ଗରମ ପରଟା ସହିତ ଚିଲି କୋବି ରେଡ଼ି। ଦେଖନ୍ତୁ, ମୁଁ ଏଠି ରୋଷେଇ କରୁଛି। Hi friends. ସେପଟେ ଟିଭି ଲାଗି ତ ସାଉଣ୍ଡ ଟିକେ ଆସୁଛି। ଆଉ କେହି ବି ନାହାନ୍ତି ମୋ ପାଖରେ। କିଚେନରେ ମୁଁ ଏକା ଅଛି, ଏକା ରୋଷେଇ କରୁଛି। ସମସ୍ତେ ଟିଭି ଦେଖିବାରେ ବ୍ୟସ୍ତ। କିଏ କାହା କାମରେ ସବୁ। ଚିନୁ ତାର କ'ଣ ତା କାମରେ କ'ଣ କରୁଛି, ସେପଟେ ଅଛି। ମାମା, ବାବା ସେମାନେ ବି ଟିଭି ଦେଖୁଛନ୍ତି। ଦିଦିର ଝିଅ ଖେଳୁଛି। ମୁଁ ଏଠି କିଚେନରେ ରୋଷେଇ କରୁଛି, ଆଉ ଚିକୁ, ଚିନୁ ସମସ୍ତେ ସେପଟେ ଅଛନ୍ତି। ଲାଷ୍ଟ ପରଟା ଶେଷ ହେଲା। ଏବେ ରୋଷେଇ ମୋର ଟାଇମ୍ 9:30 ହେଇଗଲାଣି। ପରଟା ଏବେ ରେଡ଼ି। ସରିଲା ପରଟା କରିବା, ତାୱା ଖାଲି ଏବେ ସରିଲା, ଶେଷ ହେଲା କାମ। ଏବେ ମୋର ଖାଇବା ରେଡ଼ି ହେଇଗଲା। ଏବେ ମୁଁ ଏଇଟା ନେଉଛି ବାବାଙ୍କ ପାଇଁ ଖାଇବା ପାଇଁ। ବାବା ଯେହେତୁ ଖାଇବେ, ତ ଚାଲନ୍ତୁ ବାବାଙ୍କୁ ଖାଇବା ପାଇଁ ଦେଇଦେଉଛି, ତାପରେ ଯାଇକି ଏଇଠି ରହୁଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।